ହଉ କି ବିଦେଶୀ, ଘର ଜଗେଇଲେ ଭଲ। ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କଣ କଣ ଖାଇବୁ? ଏ ବାବର, ଏ ବାବରୁ ବନ ଗୟା।
କଣ ବନିଗଲା?
ବାବରୁ ବନ ଗୟା।
ବବୁଲୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ ଲାଗିବ। କାଲି କହୁଥିଲ ମୁଁ ବାବୁ, ଆଜି କଣ ରୁଦ୍ରାକ୍ଷ ପକେଇ କହିଲେଣି ବବ୍ରୁବାହନ ପଣ୍ଡା ବାବୁ। ଏ ମିଛ କାଇଁ କହୁଛୁ?
ମିଛ ମୁଁ କହୁଛି?
ହଁ।
ସତ କୋଉଟା, ମିଛ କୋଉଟା ମୁଁ ବୁଝି। ଏ ଏ ଏ ଏ କୁତ୍ତା ସାଲା, ଜଗୁଛୁ କଣ ବେ ତାକୁ? ଛାଡ଼ ତାକୁ।
ଆଉ ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନା କରିଦେଇକି ଛାଡ଼ିବି।
ଏତେ ଯୋଜନା କରୁଛ, ଆହୁରି ଏଇଟା ବାକି ଅଛି ତମର।
ଛାଡ଼ ମାରିଖିଆ, ମାରିଖିଆ, ମୋ ଅଣ୍ଟା ହଲେଇ ହଲେଇ ଟେମ୍ପା କରି ସାରିଲେ। ବବୁଲ ଭାଇ, ଏ ମୋର ଭୁଲ ହେଇଯାଇଛି। ମୁଁ ଠିକ ଶୁଣିଛି, ଆମ ଜଗନ୍ନାଥକୁ ଏଇ ନେଇ କହୁଥିଲା ମୁଁ ପାକିସ୍ତାନୀ ମା ଘଇତାକୁ ଦେଇଦବ। ତମେ ଯେମିତି ହେଲେ ଆମ ଜଗନ୍ନାଥକୁ ୟାଠୁ ଆଣିବ। ଏଇ ମୋ କଥା ଟିକେ ଶୁଣ। ଏଇ ବୁଢା ଭାଇ ସବୁ ନାଟ। ୟାରି ତଳି ପେଟକୁ ଦି ଗୋଇଠା ଦବ ଆଉ ୟା ଛାତିକି ଦି ଗୋଇଠା ଦବ।
ନା, ବାଳ ହଲେଇ କଥାବାର୍ତ୍ତା ଏଠି କରନା। ତମ ଅଣ୍ଟା ଶଳା ଥିବୁ ଯା। ଏଇଟା ଶଳା ଠିଆ ହେଇଛି, ଆକୁ ନେଇଯା, କତି ପଦା ଗୋଲେଇକି ନେଇଯା।
କି ଅଭିନୟ କରୁଛନ୍ତି!
ଆମ ବହୁ ଆକ୍ଟିଂ ଜାଣୁଛି, ବହୁ ଆକ୍ଟିଂ ଜାଣୁଛି ସାର୍।
ତମ ଜଗୁ ନେଇ କୋଉଠି ରଖିଛ?
ଯୋଉ ଜାଗା।
ଆରେ, ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ। ଯବନ ସାଲବେଗରୁ ପ୍ରାତଃ ସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶଇତାନ ଗୁଡା ଏ ମାଟିରେ ପଡ଼ିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି। ଛୁଆ ମାଇକୁ ଧରି ଚାଲି ଆଇଲ ମୋ ମାଟିକି, ଏଠି ଭିକ ମାଗି ବଞ୍ଚିଲ। ବାଳକରେ ସୋନପାମ୍ପୁଡ଼ି ବେପାର କଲ। ଶଳା, ଯୋଉ ମାଟି ତମକୁ ଦାନା ଦେଲା ତା ସହିତ ବେଇମାନି କରୁଛ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି। ଟିକିଏ ଏପଟ ସେପଟ ହେଲେ ବାପା ଦେବେ ଗାଜି। ଭଲରେ ଭଲରେ କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ କହ।
ଏଗୁଡ଼ା କଣ ଆମ ଜଗନ୍ନାଥ କୋଉଠି ରଖିଛ?
ଜଗନ୍ନାଥ, ଜଗନ୍ନାଥ ଆପଣ ଏଠି ସିଏ ପାକିସ୍ତାନ ପଳେଇଲେ ଉଡ଼ାଜାହାଜରେ ବସି।
ଆଉ କଣ କଣ କଣ?
ଉଡ଼ାଜାହାଜରେ ବସି ପାକିସ୍ତାନ।
ଉଡ଼ାଜାହାଜରେ ବସି ପାକିସ୍ତାନ ପଳେଇଲେ?
ବୁଦା ଖେଚଡ଼।
ଭଲରେ କହୁଛି, ଆମ ଜଗାକୁ ନେଇ କୋଉଠି ରଖିଛ କହ।
ମୁଁ ଭଲ ଲୋକ।
ହଁ, ଭଲରେ କହୁଛ।
ଚାଲିବି।
ଏଇ, ଏଇ, ମୁଁ କିଏ କହନି?
ହଁ। ବାବା।
ବାବୁରୁ।
କଣ ହେଇଛି?
ତୁ ତ ଖାଉଛୁ, ଇଆଡ଼େ କାହିଁକି ଆସୁଛୁ?
ବୁଝିପାରୁନୁ ନା? ଯାହା କହନ୍ତି ପଠାଣ କାହାରି ନୁହନ୍ତି। ମୁଁ ତୋରି ପାଇଁ ଇଏ ପୁଅ ପୁତୁରା ସାଙ୍ଗରେ ଲଢ଼େଇ କରିକି ଭାବୁଥିଲି ତୋତେ ମୂର୍ତ୍ତିଟା ଦେଇଦେବି ନା। ମୁଁ ସତ କହିଦେବି।
ଏଇ, କହ, କହ, କହ।
ସତ ମୂର୍ତ୍ତି ପାକିସ୍ତାନ ଯାଇଛନ୍ତି।
ହଉ।
ଏଇ ଶଳା ରଖିଛି।
ବାସ୍।
ଏଇ ଶଳା ରଖିଛି, ମୁଁ ଫିଟିକି ମାରିକି ମୂର୍ତ୍ତି।
ଏଇ ଜନ୍ଦା।
ଆରେ ଏଇ, ମୁଁ ତାଙ୍କ ପାଖରୁ ମାଡ଼ ଖାଇକି ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ଖେଳି ଦଉଛୁ ଏଠି। ତୁ ଶଳାଟି ପରମ ମା। ମୁଁ ଯାଉଛି, ମୁଁ ଜଗନ୍ନାଥଙ୍କ ପାଖରେ ଯୋଉ ଭୁଲ କରିଛି, ଯାଉଛି ମୁଁ ବର୍ତ୍ତମାନ କରିକି ମୋର ଭୁଲ ମାଗି।
କଣ କରିବେ?
ତାକୁ ଇଆଡ଼େ ପଳେଇ।
ଚାଲ ଚାଲ ଚାଲ। ଆମେ କହ, ଆମ ଜଗୁ ନେଇ କୋଉଠି ରଖିଛ?
ଜଗନ୍ନାଥ।
ଆମେ ହଁ।
କଳା ସାଆନ୍ତ। ଏଇ ଯା, ସେଇଠି ଅଛି, ହେଇଯିବ ଯା।
ଯାଅ, ନେଇ ଆସ।
ଆରେ ତାকে ଜଗନ୍ନାଥ ତାକୁ ଦେଇଦବ।
ନା ନା, ଦେଖ, ସେମାନେ ଅନେକ ଅଛନ୍ତି, ସେମାନଙ୍କ ସହିତ ଲଢ଼ିବା ବିପଦ। ପଳେଇଯିବ, ଚାଲ।
ଏ କୁଆଡ଼େ ପଳେଇବ? ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଅଜୁ, ତୋ ଜୀବନ ସାରା ତୁ ଖାଲି ହିରୋ କଲୁ।
ହେଲେ ତ ନନା ହିରୋ କଲା, ଭିଲିଆନ କଲା, ସବୁ କଲା।
ନା, ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଏଗୁଡ଼ା ତ ଦି ଚାରିଟା ଖଣ୍ଡ ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ ହେଲା କଣ? ପ୍ରଭୁ ଜଗତର ନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢ଼ିବାନି, ଆମେ ବି କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ ଏକା।